Hi everyone, welcome back to our another vlog.
କେମିତି ଅଛନ୍ତି ଆପଣମାନେ?
ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ଏଇଠି ଭଲରେ ଅଛି। ଆପଣମାନଙ୍କର ଭଲ ପାଇବା ଏମିତି ସବୁବେଳେ ଦେଉଥାନ୍ତୁ। ଆଜି ହେଉଛି ମୋ ଜେଜେ ଶ୍ୱଶୁରଙ୍କର, ମାନେ ଗୋସେଇ ଶ୍ୱଶୁରଙ୍କର ଶ୍ରାଦ୍ଧ। ଆଜି ମୁଁ ଆପଣମାନଙ୍କ ସହିତ ଶେୟାର କରିବି କି ଆମ ଘରେ କ'ଣ କ'ଣ ହେଉଛି, ଶ୍ରାଦ୍ଧରେ କ'ଣ କ'ଣ ହେଉଛି ଆଉ ଆମେ କେମିତି ଶ୍ରାଦ୍ଧ କରୁଛୁ। ସକାଳୁ ସକାଳୁ ଚାହା ନ ପିଇଲେ ତାର ମଜା ନାହିଁ। ତେଣୁକରି ମୁଁ ଆସିକି ବସେଇ ଦେଇଥିଲି ଚାହା।
ତାପରେ ମୁଁ ଏଠି ଚାହାକୁ ଟକର ମକର କରି ଫୁଟେଇ ଦେଇଥିଲି। ଟକର ମକର ହେଇକି ତିନି ଚାରି ଥର ଚାହା ଫୁଟିଗଲା ପରେ ବନିଯାଇଥିଲା ଆମର ଚାହା। ଏବେ ମୁଁ ମାମିଙ୍କ ପାଇଁକି ଚାହା ପ୍ରଥମେ ଛାଣି ଦେଇଥିଲି। ତାପରେ ମୁଁ ସେଥିରେ ଟିକେ ଜାଗରି ପାଉଡ଼ର ପକାଇ ଦେଇଥିଲି, କାହିଁକିନା ମୁଁ ଚିନି ଟିକେ ଆଭଏଡ଼ କରୁଛି। ସୋ ଜାଗରି ପାଉଡ଼ର ପକାଇକି ମୋ ପାଇଁକି ମୁଁ ଚାହା ଛାଣି ନେଇଥିଲି। ଏଇଠି ପ୍ରସ୍ତୁତି ହେଇଯାଇଥିଲା ଆମର ଚାହା। ଦୁଇଟା ଯାକ ଚାହା ନେଇକି ମାମି ପାଖରେ ବସିଯାଇଥିଲି। ଆଉ ମାମି ମୋର ଏଇଠି ପୁରା ନୂଆ ବୋହୂ ହେଇକି ବସିଥିଲେ। ଠିକ୍ ଅଛି, ଆମେ ଚାହାଟା ଏନ୍ଜୟ କରିବା, ତାପରେ ପଚାରି ବୁଝି ନେବା କାହିଁକି ନୂଆ ବୋହୂ ହେଇ ବସିଥିଲେ।
ଏବେ ଆମେ ମାମିର ମୋର ସକାଳୁ ସକାଳୁ ଉଠିକି ବସିଯାଇଛୁ ଚାହା ପିଇବା।
ଏବେ ଚାଲନ୍ତୁ ମାମିଙ୍କୁ ପଚାରି ବୁଝିନେବା ମାମି କାହିଁକି ନୂଆ ବୋହୂ ହେଇକି ବସିଛନ୍ତି। ମାମି କହିଲେ କାହିଁକି ନୂଆ ବୋହୂ ହେଇକି ବସିଛନ୍ତି, ତା ପଛରେ ରିଜନ୍ କ'ଣ? ଯଦି ମାମି ଆନ୍ସର୍ ଦେଇ ଦେଉଛନ୍ତି ତ ଠିକ୍ କଥା, ଯଦି ମାମି ଆନ୍ସର୍ ନ ଦେଉଛନ୍ତି ତାହେଲେ ମୁଁ ଦେଇଦେବି, କାହିଁକିନା ମାମି ମୋତେ ଅଲରେଡ଼ି କହିସାରିଛନ୍ତି କି କାହିଁକି ସେ ନୂଆ ବୋହୂ ହେଇ ବସିଛନ୍ତି। ଚାଲନ୍ତୁ ମାମି, କହୁନାହାନ୍ତି, ଟିକେ କୁହନ୍ତୁ ମାମି।
ପାଇଁକି ଓଢ଼ଣା ଦେଇକି ବସିଛନ୍ତି, କାହିଁକି ନା ତାଙ୍କର ଶ୍ୱଶୁର ଆଜି ଆସୁଛନ୍ତି, ତେଣୁକରି ସେ ଟିକେ ମୁଣ୍ଡରେ ଓଢ଼ଣା ଦେଇକି ବସିଛନ୍ତି। ହେଲେ ମତେ ଦେଖ, ଆଜିକାଲି ମଡର୍ଣ୍ଣ ବୋହୂ ଶ୍ୱଶୁର ସେଇଠି ବସିଲେ ବି କାନି ଛାଡ଼ିକି ବୁଲା ହଉଛି।
ଚାହା ପିଇଲା ଭିତରେ ମାମି ମୋତେ ଜଣେଇଥିଲେ କି ଘରେ ଫୁଲ ନାହିଁ, ଫୁଲ ନେଇ ଆସିବୁ। ତାପରେ ମୁଁ ବାହାରି ପଡ଼ିଥିଲି ଫୁଲ ଆଣିବାକୁ।
ପଡ଼ିଲି ଯିବା ପାଇଁକି ଫୁଲ ଆଣିବା ପାଇଁକି।
କରି ମୁଁ ଫଟ ଫଟ ଗାଡ଼ି ଧରି ବାହାରି ଆସିଥିଲି ଫୁଲ ନେବା ପାଇଁକି। ଆପଣମାନେ ତ ଦେଖିପାରୁଥିବେ, ଭାଇ ପୁରା ଫଟାଫଟ ରେଡ଼ି କରୁଛନ୍ତି ଫୁଲ ଦେବା ପାଇଁକି। ଦେନ୍ ମୋତେ ମନ୍ଦାର ଫୁଲ ଆଉ ଗେଣ୍ଡୁ ଫୁଲ ଭାଇ ମୋତେ ଧରେଇ ଦେଇଥିଲେ ଆଉ ମୁଁ ନେଇ ପଳେଇ ଆସିଥିଲି ଘରକୁ, କାହିଁକିନା ଘରେ ବହୁତ ହି କାମ ଥିଲା। ସୋ ଘରକୁ ଆସି ମୁଁ ଦେଖେ ତ ମାମି ଏଇଠି ତାଙ୍କର ପୂଜା ଚଲେଇଛନ୍ତି। ପ୍ରଥମେ ଆମର ହାଣ୍ଡିଶାଳରେ ମା ଠାକୁରାଣୀଙ୍କୁ ରଖାଯାଏ, ତାରାତାରିଣୀଙ୍କୁ ରଖି ସାରିଲା ପରେ ମାମି ତାଙ୍କର ହଳଦୀ ଚାଉଳ, ହଳଦିଆ ଚାଉଳ ସବୁ ପକେଇଥାନ୍ତି ସେଥିରେ।
ତାଙ୍କର ଫୁଲ ଆଖି ଦେଖାଯାଉନି ଲୋ।
କାଇଁ ଦେଖିଲି, କେତେ ଫୁଲ ହେଇଛି। ଟଗର ଫୁଲ ନାହିଁ କି?
ହେଇବା ଟଗର ଫୁଲ ଏତିକି ଥିଲା, ମନ୍ଦାର ଗେଣ୍ଡୁ ନେଇ ଆଇଲି, ଆଉ କିଛି ନଥିଲା ଫୁଲ।
ଟଗର ଫୁଲ, ଗେଣ୍ଡୁ ଫୁଲ ଦରକାର ଆଉ।
ସେତିକି ବେଳେ ଆସିକି ଆମର ପହଞ୍ଚି ଯାଇଛନ୍ତି ପୁରୋହିତ ମହାଶୟ। ମାମି ତାଙ୍କର ଗୋଡ଼ ଧୋଇ ଦେଉଛନ୍ତି, କାହିଁକି ନା ଏଇଟା ଓଡ଼ିଆ ଘରେ ପରମ୍ପରା। ଗୋଡ଼ ଧୋଇ ଯିଏ ବି ଯେଉଁ ବି ବ୍ରାହ୍ମଣ ଆସନ୍ତି, ତାଙ୍କର ଗୋଡ଼ ଧୋଇକି ଘର ଭିତରେ ପ୍ରବେଶ କରାଯାଏ। ଦେନ୍ ଆମେ ଟିକେ ତାଙ୍କୁ ଚର୍ଚ୍ଚା କରିଦେଇଥିଲୁ, ଚା ପାଣି ବ୍ୟବସ୍ଥା ଟିକେ ହେଇଯାଇଥିଲା। ଦେନ୍ ଆମର ଏଇଠି ପୁରୋହିତ ମହାଶୟ ପଣସ ପତ୍ରରେ ଦନା ତିଆରି କରିବା ପାଇଁକି ଲାଗି ପଡ଼ିଥିଲେ ଆଉ ମୁଁ ସେଇଠି ଠିଆ ହେଇକି ଦେଖୁଥିଲି ସେ କେମିତି ଦନା ତିଆରି କରୁଛନ୍ତି। ହେଲା ଭିତରେ ମୋର ଗୋଟେ କଥା ମନେ ପଡ଼ିଗଲା, ଏ ହେ, ରୋଷେଇ କରି ମୁଁ ଭାତ ବସେଇଥିଲି। ଦେନ୍ ଦୌଡ଼ି ଆସି ଦେଖେ ତ ଆମ ଭାତ ରେଡ଼ି ହେଇଯାଇଥିଲା ଆଉ ମା ଅନ୍ନପୂର୍ଣ୍ଣା ଏଇଠି ବସିକି ଆମର ଭାତ ରାନ୍ଧୁଥିଲେ। ଦେନ୍ ମୁଁ କ'ଣ କହିଲି ଶୁଣନ୍ତୁ।
ମାମି, ମୋତେ ଦିଅନ୍ତୁ, ମୁଁ ଗାଳି ଦଉଛି।
ଦେନ୍ ମୁଁ ଅଣ୍ଟାରେ ଲୁଗା ଖୋସି ରେଡ଼ି ହେଇଯାଇଥିଲି ଭାତ ଗାଳିବାକୁ। ଦେଖନ୍ତୁ, କହି ତ ଦେଇଛି, କ'ଣ କରିବି? ଏଡ଼େ ବଡ଼ ହାଣ୍ଡିଟାକୁ ଦେଖନ୍ତୁ, କେତେ କଷ୍ଟରେ ଜୟ ଶ୍ରୀରାମଙ୍କ ନାଁ ନେଇ ଧାଇଁକିନା ହାଣ୍ଡିଟାକୁ ଉଠେଇଦେଲି। ସାଇଁ ସାଇଁ ହେଇ ମାମି ପାଖକୁ ପଳେଇଥିଲି। ଦେନ୍ ମାମି ମୋତେ କହିଥିଲେ, ତୁ ତୋ ଜେଜେ ଶ୍ୱଶୁରଙ୍କର ନାଁ ନେଇ ହାଣ୍ଡିଟାକୁ ଉଠେଇକି ଆଣିକି ଥୋଇଦେଲୁ, ହଉ ଭଲ କଲୁ, ରଖ, ସେଇଟା ତ ଜେଜେ ଶ୍ୱଶୁରଙ୍କ ନାଁ, ନେକ୍ସଟ ଟାଇମ୍ ତୁ ସେମିତି ନାଁ ନେବୁନୁ। ମୁଁ କହିଲି ହଉ ଚାଲ, ତାଙ୍କ ନାଁ ନେଲି ବୋଲି ହାଣ୍ଡିଟାକୁ ଉଠେଇକି ଆଣିପାରିଲି।
ମୁଁ ସିନା ବାହୁବଲି ଭଳିଆ ଟେକି ଆଣିଲି, ହେଲେ ମୋ ଦ୍ୱାରା କ'ଣ ଖଡ଼ା ସିଝିବ? ଦେଖନ୍ତୁ, ଲାଷ୍ଟକୁ ମାମି ହିଁ ଗାଳିଲେ। ମାମି ବିନା ତ କାହାଣୀ ଅଧା।
ମାମି ବିନା ତ କିଛି ହବନି। ଆଉ ଭାତ ତ ହେଇଯାଇଥିଲା, ଏବେ ଦେଖନ୍ତୁ ଡାଲି ବି ହେଇଯାଇଛି। ତାପରେ ଏଇଠି ଆମ୍ବିଳ ହେଇଯାଇଛି। ତାପରେ ଆମର ହେଇଯାଇଥିଲା କ୍ଷୀରି। କ୍ଷୀରି ପରେ ହେଇଥିଲା ଆମର ଘାଣ୍ଟ ଗୋଟେ ହେଇଥିଲା, ସେଥିରେ କଳା ବୁଟ ପଡ଼ିଥିଲା ଆଉ ଘାଣ୍ଟ ହେଇଥିଲା। ତାପରେ ଆମର ଗୋଟେ ଭଜା ହେଇଥିଲା, କଦଳୀ ଆଉ କୁନ୍ଦୁରୁ ପକେଇକି ଗୋଟେ ଭଜା ହେଇଥିଲା। ଦେନ୍ ଆମର ପିଠା ଛଣା ଚାଲୁଥିଲା। ପିଠା ଛଣା ହେଇସାରିଲା ପରେ ମୁଁ ଏବେ ଆପଣମାନଙ୍କୁ ପୁରା ପତ୍ରଟା ଦେଖାଉଛି। ଦେଖନ୍ତୁ, ଏତିକ ଆମର ଥିଲା ପିଣ୍ଡ ରୋଷେଇ। ପିଣ୍ଡ ରୋଷେଇ ବାଦେ ଆମର ହେଇଥିଲା କ୍ଷୀରି, ଟମାଟୋ ଖଟା ଆଉ ପନିର ତରକାରୀ ଆଉ ଚିପ୍ସ ଏକ୍ସଟ୍ରା ଆଇଟମ୍ ହେଇଥିଲା, କାହିଁକି ନା ଦିଦିଙ୍କର, ମାନେ ମୋ ନଣନ୍ଦଙ୍କର ଶାଶୁ ଶ୍ୱଶୁର ଆଉ ତାଙ୍କର ପୁରା ପରିବାରକୁ ଆମ ଘରକୁ ଡକା ହେଇଥିଲା ଖାଇବା ପାଇଁକି ଦେନ୍ ନନା ଏଇଠି ଆମର ଷ୍ଟାର୍ଟ କରିଦେଇଛନ୍ତି, ପୂଜା ଆରମ୍ଭ କରିଦେଇଛନ୍ତି। ଆଉ ଏଥିରେ ଏବେ ମୋ ହାତରେ ଅଛନ୍ତି ସାନ ଦିଦି ଭିଡ଼ିଓ କଲ୍ରେ। ଦେଖନ୍ତୁ, ସାନ ଦିଦି ଆପଣମାନଙ୍କୁ ହାଇ ବି କରୁଛନ୍ତି, କାହିଁକି ନା ସେ ବି ଆଉ ରହିପାରୁନାହାନ୍ତି, କ'ଣ ହେଉଛି କ'ଣ ନାହିଁ ଟିକେ ଦେଖିବା ପାଇଁକି ସେ ଫୋନ୍ ମାରିଦେଇଥିଲେ।
ଆଉ ଆମେ ବି ତାଙ୍କୁ ଭିଡ଼ିଓ କଲ୍ରେ ତାଙ୍କୁ ଦେଖାଇ ଦେଇଥିଲୁ। ସେ ବି ବହୁତ ଖୁସି ହେଇଥିଲେ କି ଡାଡ଼ି ଆଜି ପ୍ରଥମ ଥର ପାଇଁକି ଆମ ଘରେ ପିଣ୍ଡ ପକାଉଥିଲେ ମୁଁ ଆସିଲା ପରେ।
ପିତୃ ରାମଚନ୍ଦ୍ର ମଧ୍ୟ
ମାମି ଏଠି ପିଣ୍ଡପତ୍ର ବାଢ଼ିବାରେ ଲାଗି ପଡ଼ିଛନ୍ତି।
ଯେହେତୁ ମୁଁ ଆପଣମାନଙ୍କୁ ପୁରା ଆମର ରନ୍ଧାର ଭିଡ଼ିଓ ମୁଁ ଆପଣମାନଙ୍କ ସହିତ ଶେୟାର୍ କରିପାରୁନି, ତେଣୁକରି ମୁଁ କେବଳ ଆପଣମାନଙ୍କୁ ପତ୍ରର ପୁରା ଭିଡ଼ିଓଟା ଆପଣମାନଙ୍କ ସହିତ ଶେୟାର୍ କରୁଛି କି ଆମର ଏୟା ଏୟା ହେଇଥିଲା, କାହିଁକିନା ବହୁତ ହି କାମରେ ମୁଁ ଭୁଲି ଯାଇଥିଲି ଭିଡ଼ିଓ କରିବାକୁ। ଆଉ ତାପରେ ବି ମୋ ଦିଦିଙ୍କର ଶାଶୁ ଶ୍ୱଶୁର ବି ଆସିଥିଲେ, ବଟ୍ ତାଙ୍କର ବି ଭିଡ଼ିଓ କରିବାକୁ ମୁଁ ଭୁଲି ଯାଇଛି। ଆଉ ତ ଜାଣିଥିବେ ଶ୍ରାଦ୍ଧରେ କେତେ କାମ ଥାଏ। ସୋ ଆଜିର ଭିଡ଼ିଓ ଏଇଠି ଏଣ୍ଡ ହେଉଛି, ରହିଲି। ଯଦି ଆପଣମାନଙ୍କୁ ଆମ ଭିଡ଼ିଓ ଭଲ ଲାଗିଛି ତ ଲାଇକ୍, ଶେୟାର୍ ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ରହୁଛି, ରାଧେ ରାଧେ।